ଆମ କଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍ଗ କରିଦିଅନ୍ତୁ।
ଗୁଡ୍ ମର୍ଣ୍ଣିଂ ଭାଇମାନେ, ଜୟ ଜଗନ୍ନାଥ। ଆଜି ସଣ୍ଡେରେ ଗୋଟେ ନୂଆ ବ୍ଲଗ୍ ହେବ। ସଣ୍ଡେରେ ଏଇ ୱିକ୍ଟା ପୁରା ହେଇଗଲା ଫ୍ୟାମିଲି ବ୍ଲଗ୍। ଏଇ ସଣ୍ଡେରେ ଆମେ ଏବେ ବାହାରିଛୁ, ଯାଉଛୁ ଟିକେ ବାଙ୍କି ଚର୍ଚ୍ଚିକା ଫ୍ୟାମିଲି ସହ। ତ ମୁଁ, ଆମ ମ୍ୟାଡ଼ାମ୍, ମୋ ପୁଅ, ମୋ ସାନ ଭାଇ, ସାନ ବୋହୂ, ତାଙ୍କ ଆଉ ଝିଅ ଆଉ ମମି, ମାନେ ଆମ ମା। ତ ଯାଉଛୁ ମିଶିକି ଗୋଟେ ବାଙ୍କି ଚର୍ଚ୍ଚିକା ଟିକେ ଦର୍ଶନ କରିବୁ, ଟିକେ ବୁଲିକି ଆସିବୁ। ତ ଚାଲ ଗୋଟେ ବୁଲା ହେଇଯାଉ, ଆଉ ଟିକେ ଦେଖି ଦେଇକି ଆସିବା, ବୁଲିବା ଟିକେ। ମାନେ ଏଇ ଯେଉଁ ଶୀତ ଦିନେ ଯେଉଁ ପାଗ ଦେଇଛି, ଏଇ ପାଗରେ ବୁଲିବା ତ ଭୁଲି ହବନି। ହଉ ଚାଲ ଗୋଟେ ବୁଲି ଦେଇକି ଆସିବା। ଚାଲ ନେକ୍ସଟ ଗୋଟେ ଭଲ ଜାଗା ଟିଫିନ୍ କରିବା, ତାପରେ ଭିଡ଼ିଓ ଗୋଟେ ବନେଇବା। ଆଉ ଚାଲ ଚାଲ, ପୁପୁ ପଳେଇ ଆସିଛି। ପିୟୁଷ ବାବା ଆମର ଯିବା କଣ କୁହ, କୁଆଡ଼େ ଯାଉଛେ? ପିକନିକ। ପିକନିକ କୁଆଡ଼େ ବା? ମ୍ୟାଡ଼ାମ ଆମର ଚିକଣ ହେଇଯାଇଛନ୍ତି। ସାନ ଭାଇ।
ତମ ଠକୁଛି।
କଣ ଠକୁଛି କିରେ ବାବା?
ଟିକେ ହଉଛି ଆଉ ସାଙ୍ଗମାନଙ୍କ ସାଙ୍ଗରେ ଖଟିବାକୁ ପଡୁଛି।
ତୁ ଗାଲ ଫଟେଇବି। ଦେଖିଆ ଏବେ ଆସିଗଲା ଆମର କଣ ଏଇଟା, ଦହିବରା। ଦେଖେଇଲ। ଦେଖିଆ ଦହିବରା ମମି। ଆଉ ମୋର ଇଟଲି ତରକାରୀ। ଏଇଟା ଆକ୍ଚୁଆଲି ଆମର ତ୍ରିଶୁଳିଆ ପାଖ, ଯେଉଁ ମତଲବ ପଟିଆରୁ ଜଷ୍ଟ ଆଗକୁ ଆସିଲା ପରେ କଟକ ଯେଉଁ ହାଇକୋର୍ଟ ଯିବା ନୂଆ ବ୍ରିଜ୍ ହେଇଛି, ସେଇ ବ୍ରିଜ୍ରୁ ଜଷ୍ଟ ଟର୍ଣ୍ଣିଂରେ ହିଁ ଅଛି ଏଇ ଦହିବରା। ଇଏ ମସ୍ତ ବନଉଛନ୍ତି ଭାଇନା ଏଇ ଦୋକାନଟା। ତ କେବେ ଆସ ଏଇଠିକି, ଆସ ଖାଅ ଦହିବରା ଟିକେ। ତ ଏବେ ଦହିବରାଟା ଖାଇବା ହେବ। ମୋର ଭାଇ ଇଟଲି, ମୋ ଦହିବରା ନାହିଁ, ମୋର ଇଟଲି ଆଉ ଘୁଗୁନି ଟିକେ ପଡ଼ିଯାଇଛି, ଚଟଣି ନାହିଁ। ତ ଖାଇକି ଯିବା ବାଙ୍କି ବାଟରେ ଦେଖା। ଏଇଠି ହେଲା ଆମର ଜଷ୍ଟ ବାଙ୍କି ଗଲା ବେଳକୁ ବାଟରେ ଗୋଟେ ଛୋଟ ଘାଟି, ମାଆଙ୍କ ମନ୍ଦିର, ବହୁତ ଭଲ ସୁନ୍ଦର ମନ୍ଦିରଟା ଅଛି। ଆଉ ଏ ସିଙ୍ଗିଲରେ ଯିବାର ଯେଉଁ ମଜା ଅଛି, ଏ ସିଙ୍ଗିଲ ରୋଡ଼ ହେଇଛି ଆଉ କାଚ ରୋଡ଼। ଆସିଲେ ଭାଇମାନେ ଏଇଠି ରହିବ ମାଆଙ୍କ ମନ୍ଦିର ଏଠି, ଠିକ୍ ଅଛି। ଚାଲ ଆଗକୁ ଯିବା, ବାଙ୍କିରେ ପହଞ୍ଚିବା ଆଗ। ଚାଲ। ଚର୍ଚ୍ଚିକା ପୀଠ, ମାଆଙ୍କ ପୀଠ। ମୁଁ ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି ମୋବାଇଲ, କୋଭିଡ଼ ପାଇଁ ଆକ୍ଚୁଆଲି। ତ ବେଶୀ ଗହଳି ବି କରୁନାହାନ୍ତି। କାଲିଠୁ 144 ଲାଗୁ ହେବ। ତ ଆମେ ଯାଉଛୁ ଟିକେ ଦର୍ଶନ କରିଦେଇକି ଫ୍ୟାମିଲି ସହିତ ଭିତରୁ ଆସୁଛି। ଆଉ ଭାଇମାନେ ଆମର ଦେଖିପାରିବେନି ମାଆଙ୍କ ମନ୍ଦିର ଭିତରେ, କିନ୍ତୁ ଏତିକି ମାଆଙ୍କୁ ଡାକିଦେଇକି ସମସ୍ତଙ୍କ ମଙ୍ଗଳ ହେବ। ମା ଲୋ, ମା ଚର୍ଚ୍ଚିକା ମନ୍ଦିର ଏଇଟା ମାଆଙ୍କର।
ଆକ୍ଚୁଆଲି ଭିତରୁ ବୁଲିକି ଆସିସାରିଲୁଣୁ, କିନ୍ତୁ ଭିତରେ ଆଲାଉ କଲେନି ମୋବାଇଲ ଟିକେ କୋଭିଡ଼ ପାଇଁ। ତ ଭିତରେ ସୁଟିଂ ହେଇପାରିଲାନି, ଅଳ୍ପ ଟିକେ ଯାହା ଲୁଚେଇକି ସୁଟିଂ କରିଦେଇଛି। ତ ଏବେ ଏଇଠି ସମସ୍ତେ ବସିଛନ୍ତି ମାଆଙ୍କ ସହ, ବହୁତ ଗହଳି ହେଇଛି। କାଲି 144 ଲାଗୁ ହେବ ଏଇଠି। ତ ଚାଲ, ମାଆଙ୍କ ମନ୍ଦିର ଦର୍ଶନ ବହୁତ ଭଲ ଲାଗେ। ମାଆଙ୍କ ମନ୍ଦିର ଦର୍ଶନ କରିଦେଲୁ। ଭିତରୁ ଭାବୁଥିଲେ ଟିକେ ଭିଡ଼ିଓ ସୁଟ୍ କରିବି ବୋଲି, ଆକ୍ଚୁଆଲି ଭାଇନା ମନା କଲେ, କହିଲେ କି ନା ଭାଇନା କରନି, ଯେତିକି ସୁଯୋଗ ମିଳୁଛି ଆପଣଙ୍କୁ ଦର୍ଶନ କରିବା ସେଇଟା ବଡ଼ କଥା, କୋଭିଡ଼ ପାଇଁ ଆମେ ଦେଉନୁ। ତ 144 ଲାଗୁ ହେଇଯାଇଛି, କାଲିଠୁ ଲାଗୁ ହେବ 144। ତ ଯାହା ବି ହଉ, କାର୍ତ୍ତିକ ମାସରେ ଆସି ଦର୍ଶନ କରିଦେଲୁ, ଘରେ ବି ସମସ୍ତେ ଖୁସି। ଚାଲ ଏବେ ଟିକେ ବୁଲିଦେବା, ବୁଲିକି ଦେଖିବା। ଆମେ ବାଙ୍କିରୁ ରିଟର୍ଣ୍ଣ କଲୁ ଆଉ ମାଆଙ୍କ ପ୍ରସାଦ ନେଇ ଆସିଛୁ। ପ୍ରସାଦରେ କ'ଣ କ'ଣ ଅଛି ଦେଖିବା। ଶାଗ, ଡାଲମା, ଖଟା ଆଉ କ'ଣ କାନିକା। ଆଉ ଆଣିକି ଏଇଠି ବାଟରେ କାର୍ ରଖିକି ଖାଉଛୁ ଆଉ, କାରଣ ସେ ଭିତରେ କିଛି ଆଲାଉ ନାହିଁ, ତ ସେଥିପାଇଁ ପଳେଇଲୁ ଏଇଠିକି। ବାଟରେ ପ୍ଲେଟ୍ ନେଇ ଆସିଲୁ, ତ ଏଇଠି ଖାଇବୁ। ଏଇଠି ମହାନଦୀ ପୀଠ ପାଖରେ ହିଁ, ମୋତେ ମହାନଦୀ କୂଳ, ଏଇଟା ମହାନଦୀର ପଟା। ଏଇଠି ଅଛୁ, ଏଇଠି ଖାଇବା ହେଉଛି। ତ ଏଇଠି ଖାଇ ଦେଇକି ଟିକେ ଏଇଟା ଟିକେ ବୁଲାବୁଲି ଟିକେ ହେଇ ରିଟର୍ନ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ପୁପୁ ଖାଇଦେ, କ'ଣ ପେଟ ଫୁଲ ହେଲାଣି, ଖାଇଦେ। ଚାଲ, ଖାଇବା ଲଞ୍ଚ ସରିଲା ପରେ ଯିବା ଟିକେ ମହାନଦୀ ମୁହଁ ଟିକେ ବୁଲାବୁଲି କରି ରିଟର୍ନ ବ୍ୟାକ୍ କରିବା। ଆଉ ଏଇଟା ହେଲା ମହାନଦୀ ପୀଠ, ମତଲବ ଆମର ଟୁୱାର୍ଡସ୍ ତ୍ରିଶୁଳିଆରୁ ବାଙ୍କି ଆସିବା ରାସ୍ତାରେ ମଝିରେ ପଡ଼ିବ ଏଇଟା। ତ ନେଇକି ଯାଉଛି, ସେ କହୁଛି ପାପା ମୁଁ ଟିକେ ଡଙ୍ଗାରେ ବସିବି। ତ ଭଲ ଜାଗାଟା ଆକ୍ଚୁଆଲି ଦେଖନ୍ତୁ, ଏଇଠି ଭଲ ଲାଗୁଛି, ଭଲ ସିନେରୀ ଅଛି ଏଇଠି। ଲୋକମାନେ ଆସୁଛନ୍ତି ଏଇଠି ଗାଡ଼ିରେ ପାର୍କ କରିକି ଏଇଠି ବୁଲୁଛନ୍ତି, ତା ମଜା ଟିକେ ନେଉଛନ୍ତି। ଆସ ବାବା, ସେମିତି ନାହିଁ। କେମିତି ଲାଗିଲା କେମିତି? ତ ଭଲ ଲାଗୁଛି ଆକ୍ଚୁଆଲି। କେମିତି ଲାଗୁଛି ସୋନା? ଭଲ ଲାଗୁଛି ନା? ଏହାର ମଜା ବି ଟିକେ, ଖାଲି ପବନ ଟିକେ ବୋହିଥିଲେ ଭଲ ହେଇଥାନ୍ତା। ଆଉ ତ ଚାଲ, ଏଟା ଦେଖ, ଯିଏ ବି ଆସିବା କଥା ଟିକେ ଆସ, ଟିକେ ବୁଲିକି ଯାଅ। ମୁଁ ସେପଟ ସିନେରୀଟା ଦେଖାଉଛି ତମକୁ। ଦେଖ ଭାଇମାନେ, ପାହାଡ଼ ମଝିରେ ନଦୀ, ନଈ, ଓ ଯେଉଁ ମଜା ଲାଗୁଛି। ଏମିତି ଟିକେ ବୁଲିଦେଲେ ମନ ଖୁସି। ଆଉ କ୍ୟା ଜୀବନରେ କ'ଣ ଅଛି? ଦେଖ, ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି। ଯିଏ ଜାଣିଛି ଏଇଠି ଦେଖନ୍ତୁ, ବହୁତ ଲୋକ ସେଇଠି ଅଛନ୍ତି। ସେଇଠି ମାଛ ଧରା ହେଉଛି। ଡଙ୍ଗା ଆକ୍ଚୁଆଲି ଏଇଠି ଥିଲା ନାହିଁ। ପୁପୁ, ଏ ପୁପୁ, ବାଏ। ଆଜି ପୁପୁର ଭିଡ଼ିଓ ହେଲା। ଆଜି ପୁପୁ ଆଜି ହିରୋ ହବ।
ଏଇଠି ମାଛ, ଏଇଠି ମାଛ ନାହିଁ।
ମାଛ, ସେ ଖାଲି ମାଛ ମାଛ, ତାର ମୁଣ୍ଡ ଖରାପ ହେଇଯିବ ମାଛ ଦେଖିଲେ। ଏଇଠି ପୁପୁ, ଡଲଫିନ୍ ଆସିଲା। କୋଉଠି ଗୋଟେ ଡଲଫିନ୍ ଆସିଲା। ଦେଖ ଭାଇ, ସୂର୍ଯ୍ୟ, ଓ ସୂର୍ଯ୍ୟ ଆଉ ଟିକେ ଉପରେ ଅସ୍ତ ହେବେ। ଟାଇମ୍ 4ଟା ହେଇଛି। ତ ଏଇଠି ଗୋଟେ ମାଆଙ୍କ ମନ୍ଦିର ଅଛି ଛୋଟ। ତ ଆସ ପଠାକୁ, ଏଇଠି ବୁଲିବାକୁ ଆସ, ଭଲ ଲାଗିବ। ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏଠି ବହୁତ ଥର ଆସେ, ସାଙ୍ଗସାଥି ଆମେ ସବୁ ଆସୁ। ତ ଏଇଠିକି ଆସିକି ଟିକେ ରୁହେ ମୁଁ, କିନ୍ତୁ ଭଲ ଲାଗେ ଆକ୍ଚୁଆଲି। ଚାଲ ରିଟର୍ନ ବ୍ୟାକ୍ କରିବା। ହଉ, ବୁଲା ସରିଗଲା, ରିଟର୍ନ ବ୍ୟାକ୍ ଟୁ ଭୁବନେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ବାଏ ବାଏ, ଜୟ ଜଗନ୍ନାଥ।
ବାଏ।